ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ବାର ହେଉଛି ଶନିବାର। ଗୁଡୁକୁ ମୁଁ ଏବେ ସ୍କୁଲ ଛାଡ଼ିକି ଆସିଲି। ଛାଡ଼ିକି ଆସିକି ପୁରା ହାଲିଆ ଲାଗିଗଲା, ଥକା ଲାଗିଲା, ବସି ପଡ଼ିଛି। କାମ କିଛି ବି ହେଇନି, ସବୁ କାମ ପଡ଼ିଛି ଘରର। ବାସନ ମଜା ହେବ, ଘର ଝାଡ଼ୁ ହେବ, ବହୁତ କାମ ଅଛି। ଆଉ ଗୁଡୁ ଟିଫିନ୍ ନେଇଛି, ସେ ଯେଉଁ ଚକୋପାଇର କେକ୍ଟା ସେଇଟା, ଆଉ କିଛି ନେଇନି। ଖାଇଥିଲା ଘରେ ବିସ୍କେଟ୍ ଫିସ୍କେଟ୍। ଆଉ ସେ ତ ସକାଳୁ ଏତେ ପସନ୍ଦ କରୁନି ଖାଇବା ପାଇଁ। ଆର୍ଯ୍ୟନ ତାର ଶୋଇଛି, ସରି, ସୋମୁ ଦୋକାନ। ଆଜି ଆମ ଲାଇନ୍ ପଳେଇବ 9ଟାରୁ ପୁରା କେତେ 1 ଯାଏ। କାଲି ଆଲାର୍ମ ଶୋଉଥିଲା। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରିବେ, କେମିତି ଅଛନ୍ତି କମେଣ୍ଟ କରିବେ। ଭଲ ଅଛନ୍ତି, ଭଲ ତ ଥିବେ ସମସ୍ତେ, ଭଗବାନ କରନ୍ତୁ ସମସ୍ତେ ଭଲରେ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜିର ଦିନଟା ମୋର କେମିତି କ'ଣ ରହୁଛି ଏଇଠୁ ଷ୍ଟାର୍ଟ ହେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ପଇସା ସରିବନି, କିଛି ଅସୁବିଧା ହେବନି, ଆପଣମାନେ ମୋତେ ହିଁ ଟିକେ ଦେଖିପାରିବେ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଟଙ୍ଗ ଟଙ୍ଗ କରନ୍ତୁ କି ତା ଫଳରେ ମୋର ମାନେ ଯେଉଁଦିନ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିଯିବ। ତ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ, ସେଥିପାଇଁ ଜବରଦସ୍ତି କରିବିନି। ଖରାପ ଲାଗିଲେ ବି କମେଣ୍ଟ କରିବେ, କିନ୍ତୁ ଭଲ ଲାଗିଲେ ଲାଇକ୍ କରିବେ, ସେଟା ମୁଁ କହିବିନି, ଜବରଦସ୍ତି ନାହିଁ। କିନ୍ତୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଘରର ହାଲତ ବହୁତ ଖରାପ। ଆଉ ଟିକେ ବିରି ନେଇକି ଆସିଛି ଏଇଟା ଆର୍ଯ୍ୟନ ପାଇଁ। ଟିକେ ସରିଯାଇଥିଲା ବଡ଼ ବାଲା, ଇପି ହେବ ଏବେ ଖାଇବା ପାଇଁ। ବିରିଟା ପାଣିରେ ପକେଇବି, ବିରି ପାଣିରେ ପକେଇବି। କାଲିଠୁ ଚାଉଳ ଭିଜେଇଥିଲି, ଯାଉଛି ଗହମଟାକୁ ଆଉ ଥରେ ଛାତରେ ଶୁଖେଇବି, କାହିଁକିନା ଖରା ଆସିଗଲାଣି। ଆର୍ଯ୍ୟନ ଗନ୍ତାରେ ଶୁଶୁ କରିଦେଇଛି, ଶୁଶୁ ଯାଉଛି ତାକୁ ବି ଖରାରେ ଦେବି। ଆଉ ଡେଲି ଡେଲି ଧୋଇ ପାରୁନି, ଏତେ ମୋଟା ନା, ଧୋଇ ପାରିବିନି, ତାକୁ ଟିକେ ଖରାରେ ଦେବି। ଆଉ ସୋମୁ ଆଜି ଜଲ୍ଦି ଆସିବେ, ଝିଅର ଫିସ୍ ଦେବାକୁ ଯିବେ ବୋଧେ କହୁଥିଲେ, କହିଲେ ମୁଁ 10ଟା ବେଳେ ପଳେଇ ଆସିବି କହୁଥିଲେ। କ'ଣ କରିବେ ଜାଣିନି। ଏଇଟା ଦୂର ହେଇକି ବହୁତ ପ୍ରୋବ୍ଲେମ୍ ହେଉଛି, ପିଲାମାନଙ୍କ ସାଙ୍ଗରେ ଦେଇ ହେଉନି। ତାର ସ୍କୁଲ ଆଉ ଗାଡ଼ି ମାନେ ଭ୍ୟାନ୍ର ପଇସା, ଦୁଇଟାଙ୍କ ପଇସା ଅଧିକ ହେଇଯାଉଛି ନା। ଛୋଟ ଛୁଆକୁ କ'ଣ ଦେଇହେବ? ଆଉ ମୁଁ ଏତେ ଦୂର ଯାଇପାରୁନି, 2 କିଲୋମିଟର 2.5 କିଲୋମିଟର ମୁଁ କେମିତି ଯିବି, ଯାଇପାରୁନି। ତ ସୋମୁ ପୁଣି କାଲି ଚିଡ଼ୁଥିଲେ, କହିଲେ ବନ୍ଦ କରିକି ଗୋଟେ ଯିବାକୁ ହେବ କ'ଣ, ଏମିତି ଏମିତି ହେଉଥିଲେ। ଆଉ ମୁଁ କହିଲି ଆଉ କ'ଣ କରିବା, ଏବେ ଯଦି ନଦେଲେ ପୁଣି ମାନେ ସେଇ ମାସରେ ଦେଇଦେଲେ ହିଁ ଭଲ ନା, ପୁଣି ଆର ମାସକୁ ଆମକୁ ହିଁ ଅଧିକ ହେବ, କଷ୍ଟ ହେଇଯିବ ଦେବା ପାଇଁ। ତାପରେ ଗୁଡୁର ବି ଛୁଟି ହେଇଯିବ, ସୋମବାରଠୁ ସ୍କୁଲ ହେକା ଛୁଟି ହେଇଯିବ ନା। ତେମିତିଆ କଥା। କ'ଣ କରୁଛନ୍ତି ଜାଣିନି, ଫୋନ୍ କରିବି, କହିବି ଟିକେ ଜଲ୍ଦି ଆସ ଦୋକାନ ବନ୍ଦ କରିକି। ସେ ତ ପୁରା ଚିଟିକି ଫଁ ଫଁ ହେଉଥିଲେ। ଦେଖିବା ଆଉ। ହଉ, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖେଇ କହିବେ ଯଦି ଦେଖେଇବି ଦେବି କେତେ ବାସନ ପଡ଼ିଛି। ଅବଶ୍ୟ ବେଶୀ ନାହିଁ, କମ୍ ବି ନାହିଁ। ବାସନ ମଜା ହେବ, ଗ୍ୟାସ୍ ପୋଛା ହେବ, ଘର ଝାଡ଼ୁ ହେବ, ଗାଧୋଇବା ହେବ, ବାସ୍ ଏତିକି କାମ। ଏତିକି କାମ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଆର୍ଯ୍ୟନ ଶୋଇଛି ନଙ୍ଗୁ ମଙ୍ଗୁ ହେଇକି, ସେ ଆଜି ଅଙ୍ଗନବାଡ଼ି ଯିବା କଥା, ଉଠୁନି ଗଧ, ଏକାବେଳେ ଖରା ଛୁଟି ପରେ ଯିବ। ଆଉ ଯୋଉ ଖାଇବୁ ଦଉନୁ ନା ନା ଦଉନୁ, ତରଭୁଜଟା କାଟିଦେବି, ଖାଇବୁନି? କୁଚୁ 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 କହିଲା ମାମା ତରଭୁଜ ଖାଇବି, ଏବେ କହୁଛି ନାଇଁ ମୁଁ ଖାଇବିନି। ଏଇଠି ମୋର କ'ଣ ପୋଟଳ, କଲରା, ଆଳୁ ଆଉ ଗୋଟେ କାଙ୍କଡ଼ ସବୁ ମିକ୍ସ କରିକି ଭଜା ବନେଇବି। ତ ଭଜା ଭାତ ହେଇଯାଇଛି, ଭାବୁଥିଲି ଟିକେ ଏଇ ଯେଉଁ ଛଚିନ୍ଦ୍ରାକୁ ଜୁକ୍ ଜୁକ୍ କରିବି ଯେ ଲାଇନ୍ ତ ନାହିଁ, ମସଲା ଟିକେ ବାଟିଥିଲେ ହେଇଥାନ୍ତା। ଅବଶ୍ୟ ମୋର ଶିଳ ଅଛି, କିନ୍ତୁ ମୋତେ ଇଚ୍ଛା ନାହିଁ କରିବାକୁ। ଦେଖିବା। ଫ୍ରେଣ୍ଡ, ସେଇଠି ଗୁଡୁ ଗହମ ଜଗିଛି। କୁଆଡ଼େ ଆସୁଛୁ ବାବା, ଆସେ ନା। ଜଗିଛି, ତା ସାଙ୍ଗରେ ପୁଣି ମୋ ଝିଅ ପାଠ କରୁଛି। ଦେଖନ୍ତୁ, ସବୁ ଆଣିକି କ'ଣ ଲେଖୁଛୁ? କ'ଣ?
ଭଲ ଅଭ୍ୟାସ ମନ୍ଦ।
ବଡ଼ ପାଟିରେ।
ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ବିଷୟରେ।
ଆଚ୍ଛା, ସେ କହିଲା, ମାମା, ଆଉ ମୁଁ କାହିଁକି ଖାଲି ବସିବି, ଆଉ ମୁଁ ମୋର ତା ଭିତରେ ମୋ ପାଠ ବି କରିଦେବି। ମୁଁ କହିଲି, ହଉ, ଠିକ୍ ଅଛି। ସେ ତା ପାଠ କରୁଛି ଆଉ ମୋ ଗହମ ବି ଜଗିଛି। ସବୁ ନେଇକି ପଳେଇ ଆସିଛି, ଚେୟାର, ମୋ ଗହମ। କ'ଣ କ'ଣ ସବୁ ଗୁଡୁ ଉଡ଼ିକି ପଡ଼ିଲାଣି, ଦେଖୁଛୁ ନା ତୁ? ଆଜି ବି ତ ଏତେ ଖରା ହଉନି, କିନ୍ତୁ ବହୁତ ଗରମ ହେଉଛି। ଆଲା ବୋଲ। ହଁ ବା, ଆଜି ଆମେ ଗାଧେଇ ସାରିଲାଣି। ଚାଲେ ଚାଲେ ଗୁଡୁ, ଦି ଜଣ ଯାକ ଖାଇବ, ଚାଲ। ଆଉ ଏବେ ଖାଇବୁ। ଦେଖ, ତୁ ଏଠି ରହିକି ବି ପାରା ଢାଳି ଦଉଛି ଗହମ। ଆଉ ଏଟା କିଏ ପବନ ଏମିତି ଢଳିଛି? କେତେ ଗହମ ଢଳିଛି ଦେଖନ୍ତୁ। ଅବଶ୍ୟ ପାରା ଖାଇଲେ ଭଲ ଯେ, କିଛି କଥା ନାହିଁ। ଟିକେ ଘାଣ୍ଟି ଦେବା, କାଲି ଆଉ ଥରେ ଶୁଖିଲେ ଯାଇ ହବ। ପୁଣି କାଲି ଆଉ ଟିକେ ଧୁଆ ହବ। ଶୁଭୁନି? ଗହମ କ'ଣ କରିବୁ ତୁ? ଗହମ ଖାଆନ୍ତି? ମୁଁ ଦେଖିଲି ହେଇଛି ନା ନାହିଁ। ଲାଇନ୍ ଆସିଲା। ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଚାଲ ଚାଲ, ପାଠ ପଢ଼ିବ ଗୁଗ, ଏଇ ଖାଇବ। ଆସ ଆସ, ମୁଁ ଯାଉଛି। ନ ଖା ତୁ, ମୁଁ ଯାଉଛି। ଖାଇବୁ ଗରମ ଆଉ?
ଗରମ।
ନା, ଗରମ ଗୁଡ଼ା ଯିବନି ଦେହରେ। ଖାଉନ ଠିକ ରଙ୍ଗ ଖାଲି ଏମାନଙ୍କର। ଖାଇବାକୁ ବସିବେ ଯେ ଗୁଡୁକୁ ଡାକା ହେଉଛି 10 ଘଣ୍ଟା, ଆରିୟନକୁ ଡାକା ହେଉଛି 10 ଘଣ୍ଟା। ସେ ତ ଗୋଟେ ରାଗିକି ଏଠି ଗଡ଼ୁଛି, ତତେ ମାଡ଼ ହବ ଏନା। ତ ଫ୍ରେଣ୍ଡ, ସେଇଟା ଆମର ଖାଇବା। ମୁଣ୍ଡ ପୁରା ଗରମ କରିକି ରଖିଛନ୍ତି ମୋର। ଦହି।
ନାଇଁ, ଦେଇଛି ଦେଇଛି ଦେଇଛି, ତତେ ଦେଇଛି।
ଲଙ୍କା, ଗୁଡୁ ଗଲେ ଲଙ୍କା ଆଣିବୁ ଫ୍ରିଜରୁ। ତ ଫ୍ରେଣ୍ଡ, ସେଇଟା ଆମର ସେମିତି ସବୁଦିନ ଭଳିଆ, କିଛି ଅଲଗା ନାହିଁ। ତ କ'ଣ କହିବି, ଦେଖନ୍ତୁ ଭଜା ଫଜା। ଆଉ ସୋମୁ ଏବେ ଆସିଲେ, ଏବେ ମାନେ ଆସି ଅଧଘଣ୍ଟା ହେଇଗଲାଣି ନା। ପାଣିଟା ଦେଲ ମୋ ଭାତକୁ। ଆଣିଲୁ ଲଙ୍କା? ଗାଡ଼ିଟା ଗଳିବ ପଛରେ। କ'ଣ ଖାଇବୁ? କାକୁଡ଼ି ଦେଲ ତାକୁ, କାକୁଡ଼ି ନେ, ହାତରେ ଧରେ। ଟିକେ ପାଣିଟା ଦିଅ ସେତିକି। ସେମାନଙ୍କର ପଖାଳ, ମୋର ଗରମ ଭାତରେ ମୁଁ ପାଣି ପୁରେଇକି ଖାଇଲି। ଆଜି ଭାତଟା ଟିକେ ଟାଣ ଅଛି। ତ ଫ୍ରେଣ୍ଡସ୍, କିଏ ପଖାଳ ଖାଇବା ଆସନ୍ତୁ। ଏଇଟା ବାକି କିଏ କରିବ? ଲେମ୍ବୁ ନେବାନି ଗୁଡୁ ତୁ? ଗହମ ଘୋଡ଼େଇଛୁ? ଘୋଡ଼େଇ କେତେବେଳେ?
କେତେବେଳେ ଘୋଡ଼େଇଲି?
ତୁ ତ ବସିଥିଲୁ, କେତେବେଳଠୁ ଘୋଡ଼ଉଥିଲୁ କ'ଣ ପାଇଁ? ଛିରେ, କେତେ ମୂର୍ଖ ତୁ।
କଣ ହେଲା?
ମୁଁ ତାକୁ କହିଲି, ତୁ ପଳେଇ ଆସେ ବ୍ୟାଗ୍ ଧରିକି, ଗହମଟା ଘୋଡ଼େଇ ଦେ, ପାରା ଖାଇଦେବ। ସେ ବସିକି ଏଇଟା ବି ଘୋଡ଼େଇ ଦେଇଛି କେତେବେଳଠୁ। ଖୁଆଇଦେବି ଗୁଡୁ? ଖୁଆଇଦେବି?
ନା।
ଆଉ ବାଦାମ ଟିକେ ଛଡ଼େଇଲି, କିନ୍ତୁ ଆର୍ୟନ ସେଟା ଖାଇଦେଲା ସେମିତି। ଭାବୁଥିଲି ଟିକେ ତାକୁ ଛେଚିଥାନ୍ତି। ଛେଚିକି ଯେମିତି ବଡ଼ି ଚୁରା ଟାଇପ୍ର। ହଉ ଫ୍ରେଣ୍ଡସ୍, କିଏ କିଏ ଖାଇବେ ଆସନ୍ତୁ, ଆମେ ଖାଇଦେଉ। ଖାଇକି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଯା ମା। କି କାନ୍ଦ ସେ କାନ୍ଦୁଛି ଭଗବାନ! କେବଳ ଗୋଟେ ବେହେଡ଼ା ଦାନ୍ତ ନା କ'ଣ ଏଇ ଉପରେ ଉଠି ଯାଇଛି, ସେ କାନ୍ଦୁଛି। ଦେଖି, ଉଠେଇଲୁ, ଉଠା ମୁହଁ ଗୋଟା ଉଠା। ସାଙ୍ଗମାନେ କମେଣ୍ଟ କଲେ, ତାପରେ ଇଏ କହୁଛି, ତୁ ମୋ ଦାନ୍ତ ନେଇକି ଏବେ ଭାଙ୍ଗେ। ଉଠୁ ଦେଖିଆ, ଉଠ ଦେଖିଆ, ଉଠ, ଉଠ ଟିକେ ମୋ ଧନ ବା। ରହ ଗୁଡୁ, ଦେଖା ଗୁଡୁ, ଗୁଡୁ କଥା ମାନିବୁନି। କି କାନ୍ଦ ତାର ଦେଖ। ଇଆଡ଼େ ନା, କି କାନ୍ଦ ତାର ଦେଖନ୍ତୁ। ଏଠିକି ଆସେ, ଆ କହିବି, ଆ ଦେଖା ଟିକେ, ଦେଖା। କିଛି ଏଇଟା ନୁହଁ ମାମା, ତୁ କିଛି ବୁଝିନୁ ସେଥିପାଇଁ। ଏ ଫ୍ରେଣ୍ଡସ୍, ଦେଖନ୍ତୁ ତ, ଏଇଠି ଟିକିଏ ଗୋଟେ ଛୋଟ ଦାନ୍ତଟା ଉଠିଛି, ସେ ସେଇଥିପାଇଁ କେମିତି ହେଉଛି।
ଆଜି କାଟିକି ରହିବି ଫୋନ ମୁଁ।
ଫୋନ୍ କାଟିଦେବୁ ତୁ ମୋର? ମୋ ଧନା।
ଚାପଡ଼ରେ କାଟିଦେବି ଯୋଉଟା ରଖିଛୁ।
ଚାପଡ଼ ନୁହଁ, ଚପର।
ସେ ଏକା କଥା।
ସତ ନା କ'ଣ? ମୁଁ ତ ଜାଣିନି।
ଦାନ୍ତ ରଖିକି କେତେ ନ ରଖିକି କେତେ?
ଆରେ, ଦାନ୍ତଟା କିଛି ମାନେ ଅସୁବିଧା ଦେଖାଯିବନି। କ'ଣ ଅଛି ଏଇଟା ଦେଖି।
ଆଜି ନେଇକି ମତେ ଦାନ୍ତ ଉପରୁ।
କିଛି ହବନି ମା। ଆରେ ଧନ, ଯା ଖେଳିବୁ ଯା।
ମୁଁ ପାରିବିନି, ମୋ ସାଙ୍ଗମାନେ ମୋର ପୁଣି ମଜାକ ଉଡ଼େଇବେ ଦେଖିଲେ।
ଏ ରାନୀ ଦିଦିର ଦେଖିବୁ ତ।
କଣ ହେଇଛି ତାଙ୍କର?
ଦେଖିବୁ ଆଜି ତାଙ୍କର। ତୋର ଏଇଟା କ'ଣ ଦେଖାଯାଉଛି ଯେ ତୋ ସାଙ୍ଗମାନେ ତୋର ମଜାକ ଉଡ଼େଇବେ? ମୁଁ କିଛି ବୁଝିପାରୁନି। ଆଁ?
ତ ଦେଖିଦେବେ।
ଦେଖିଲୁ, ତୁ ନିଜେ ମିରରରେ ଯାଇକି ଦେଖେ, ଦେଖାଯାଉଛି? ଯା।
କୋଉ ଦେଖିବି?
ଦେଖାଯାଉଛି? ଆରେ ଦେଖାଯାଉନି, ମୁଁ କେମିତି ଦେଖିଲି କହ ଟିକେ ନାକୁ। ଦେଖାଗଲା ମୋତେ। କିଛି ଖରାପ ନାହିଁ, ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ମୁଁ ଉପୁଡ଼େଇବି ତ, ମୁଁ ମନା କଲି କି? ବାବା କାଲି ରହିବେ, ତାପରେ କାଲି ଉପାଡ଼ିବା ତାକୁ ସବୁ ମାନେ
ଆଜି ନେଇକି ଉପାଡ଼ିବୁ, ନହେଲେ ଫୋନ ତୋର କାଟିଦେବି।
ମୋ ଫୋନ୍ ତ କାଟିଦେବୁ ଆଉ ମୁଁ ତ ଛାଡ଼ିଦେବି ଆଉ।
ଆଉ ମୁଁ ବି ତୋତେ ଛାଡ଼ିଦେବି ଆଉ।
ଟିକେ ଦେଖେ, ଟିକେ ଦେଖେ।
କଣ?
କେମିତି ହଉଛି ମୋ ଛୁଆଟା। ଫ୍ରେଣ୍ଡ ସବୁ ଆମର ନଡ଼ିଆ ଫଡ଼ିଆ କୋରିକି ଯାଇକି ଶୋଇପଡ଼ିଛନ୍ତି, ଆଉ ଆର୍ୟନ ତାର ଏଇଠି ନିଜେ ନିଜେ ଖେଳିକିନା ଶୋଇଛି। ତାକୁ ଯାଉଛି ଏବେ ଖଟକୁ ନେବି, ଆଉ ମୁଁ ଯାଉଛି ବାସନ ମାଜିବି, ତାପରେ ବିରି ଚାଉଳ ବାଟିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସିଏ କି ମାନେ କେତେ ବ୍ୟସ୍ତ ହେଇକି ମୋ ଧନଟା କାନ୍ଦୁଛି, ଆପଣମାନେ ଟିକେ କହିବେ ତ କମେଣ୍ଟରେ। ତାର ଏଇ ଉପରେ ଗୋଟେ ଦାନ୍ତ ଉଠିଛି ଟିକେ, ସେଟା କ'ଣ ଅସୁବିଧା ହେବ? କିଛି ତ ହୁଏନି ମୁଁ ଜାଣିବାରେ। ଆଜି ମୁଁ ଦେଖୁଛି ପୁରା ଟିକେ ହେଇଛି। ଯା ଯା, ଖେଳିବୁ ଯା, କିଛି କେହି କହିବେନି, ଯା।
ରାନି ଦିଦିର କଣ?
ରାନୀ ଦିଦି ପଚାରିବୁ, ତାଙ୍କର ବି ବେଡ଼ା ଦାନ୍ତ ହେଇଛି, ଯା।
ମୁଁ ତ ହସିଲେ ମୋର ଏଇଟା ଟେକି ହୁଏ।
ଦେଖ, ଆସିଲୁ।
ଆଉ ମୁଁ ହସିବି, ମତେ ହସ ଲାଗିଲେ ମୁଁ ହସିବି, ମୁଁ କାହିଁକି ହସିବି?
ଆରେ ଦେଖ, ମୁଁ ହସୁଛି।
କଣ? ମତେ ହସ ଲାଗୁ।
ଗୁଡୁ, ଗୁଡା, ମୋ ପୁଅ ତରଭୁଜ ଆଣି କୋଉଠି ପକେଇଛି ଦେଖ। ଗୁଡା, ଟିକେ ହସେ।
ମୁଁ ହସିବିନି, ମତେ ହସ ଲାଗିଲେ ସିନା ହସିବି।
ଗୁଡା, କେତେ ମୋ ଛୁଆଟା କାନ୍ଦିଥିବ। ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟରେ କହିବେ ଏଇଟା କିଛି ନାହିଁ ବୋଲି, ସେ ମାନୁନି।
ତୁ ମତେ କହିବୁ କଣ, ମୁଁ କାନ୍ଦିଲି କଣ ପାଇଁ?
ଆରେ ମୁଁ ଦେଖିଲି ବୋଲି କହିଲି ନା। ମୁଁ କହିଲି ଗୁଡୁ, ଯାହା ହଉ ତୋର ବଢ଼ିଆ ଗୋଟେ ବେଡ଼ା ଦାନ୍ତ ହେଇଛି। ମୋତେ ଭଲ ଲାଗେ ଆକ୍ଚୁଆଲି, ସୁନ୍ଦର ଲାଗନ୍ତି ଯେଉଁମାନଙ୍କର ଏଇଠି ଗୋଟେ ଥାଏ। ମୁଁ କ'ଣ ଖରାପ କହିଲି? ମୋର ତ ନାହିଁ, ତୋର ତ ହେଲେ ଅଛି ନା, ତୁ ସୁନ୍ଦର ଲାଗିବୁ। ମୋ ଝିଅ କେତେ ସୁନ୍ଦର, ମୋ ଝିଅ କେତେ ସୁନ୍ଦର।
ତୋର ବି ଗୋଟେ ତଳେ ମୁନିଆ ଦାନ୍ତଟେ ଉଠିଛି।
କୋଉଠି?
ଏଇଠି ଛୋଟିଆଟେ ଏଇଠି ଅଛି।
ଆରେ ଯା, ଏଇଟା ମନ ଦୁଃଖ କଲା ଭଳିଆ କିଛି ହେଇନି ମାମା, ଯା। Friends, ଏଇଠି ମୁଁ ଟିକେ ଗୁଜୁରାତି ଛେଚିକି ନେଇଯାଉଛି, ଆଉ ଯେଉଁ ସକାଳେ ବିରି ଚାଉଳ ବାଟିକି ରଖିଥିଲି ସେଇଟା ଏବେ କରିବି, ବନେଇବି। ଆଉ ବିଜୁଳି ଘଡ଼ଘଡ଼ି ପ୍ରବଳ ହେଲା। ଯାହା ହଉ, ଏତେ ଗରମ ହେଉଥିଲା, ଏବେ ଟିକେ ଭଲ ଲାଗିବ। ସୋମୁ ନଡ଼ିଆ କୋରି ଦେଇକି ଯାଇଥିଲେ। ଗୁଜୁରାତି। ମୁଁ ନଡ଼ିଆଟାକୁ ଭାଜିବିନି, ଏମିତି ନଡ଼ିଆରେ ଚିନି ଗୋଳେଇକି ଦେବି। ଭାଜିଥିଲେ ବି ହେଇଥାନ୍ତା, ଯିଏ ଭାଜିବ ବି ହବ, ଗୁଡ଼ କି ଚିନି ଦେଇକି। ଏଇଟା ମୁଁ ବାନ୍ଧିଛି ଏଇଥିପାଇଁ କି ମୁଁ ଯେଉଁ ମୁଆଁ ପିଠା କି ସେଟା କ'ଣ ଅଥରା ପିଠା କ'ଣ କୁହନ୍ତି, ମୁଁ ଠିକ୍ସେ ଜାଣିନି। ସେଇ ପିଠାଟା ବନେଇବି ଆଉ କେମିତି ବାନ୍ଧିଲି ଦେଖେଇ ଦେଉଛି। ବାନ୍ଧିକି ଦେଖୁଥିଲି ଆକ୍ଚୁଆଲି ହେଉଛି ନା ନାହିଁ। ତଳକୁ ଦେଖ। ଏଇଠି ବି ଯେଉଁ ଆଉ ଗୋଟେ ସରୁରେ, ଏଇଟା ଦେଖ, ଏଇଠି ବି ଆଉ ଗୋଟେ ଯେଉଁ କ'ଣ କହିଲେ ସରୁରେ ବି ମାନେ ଡୋର ଟାଇପ୍ର କରିକି ବାନ୍ଧିଲେ ହେବ। କିନ୍ତୁ ମୁଁ ଠିକ୍ସେ ଜାଣିନି, ମୁଁ ଯେମିତି ଜାଣିଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଏତେ ବେଶୀ ଭଲସେ ବି ମୁଁ ଜାଣିନି, ମୁଁ ଯେତିକି ଜାଣିଛି ସେଇଟା। ଆଉ ତା ଭିତରେ ପାଣି ଅଛି, ଡେକ୍ଚି ଭିତରେ ପାଣି ହିଁ ଅଛି। ସିଝିବ ପିଠାଟା ନା, ସିଝା ପିଠା ହେବ। ଯେଉଁଟା ସାଇଡ଼୍ରେ ଟିକେ ଟିକେ ଲାଗିଥିବ ଏମିତି କରିଦେବି ମୁଁ, ନହେଲେ ନିଆଁରେ ଲାଗିଯିବ ନା। ହେଇଗଲା। ଆର୍ଯ୍ୟନ ଯାଇଛି ଦିଦିଙ୍କ ଘରକୁ ନାହିଁ। ଆଉ ମୁଁ ଆଳୁ ମଟର ସିଝେଇକି ରଖିଦେଇଛି, ଆଳୁ ମଟର ତରକାରୀ ହେବ। ଯାହା ହଉ, ବର୍ଷା ପାଗକୁ ଭଲ ଲାଗିବ। ଏବେ ପୁରା କେତେ 6-7 ଦିନ ହେବ ଲଗାତାର ଖାଲି ଆମର ଖିଆ ହେଉଛି ପଖାଳ, ଦହି, ଭଜା, ଅଣ୍ଡା, ଆଉ କିଛି ଏକ୍ସଟ୍ରା ନାହିଁ। କାଲି ଟିକେ କ'ଣ କରିକି ଖାଇବା ଗରମ ଭାତକୁ, ଆଉ କ'ଣ, ଆଉ କାଲି ପାଣି ଭାତ ଖିଆ ହେବ ନାହିଁ। ଗୁଡୁ।
ଆଜ୍ଞା।
ପାଠ ଆଉ କେତେ ଅଛି? ଆକ୍ଚୁଆଲି ଗୁଡୁ ପାଠ କରୁଥିଲା, ମୁଁ ତାକୁ ଟିକେ ଡାକିଲି। ମୁଁ କହିଲି, ମା ଟିକେ ଆସେ। ତ ଏଇଠି ମୋର ଆଳୁ ମଟର ମୁଁ ପ୍ରେସରରେ ସିଝେଇଥିଲି, ସିଝିକି ଥୁଆ ହେଇଛି। ତ ଫ୍ରେଣ୍ଡସ୍, କପଡ଼ାଟା ସବୁବେଳେ ଓଦା କରିକି ଦେବେ, ନହେଲେ ପିଠାଟା ଉଠିବନି। ମୁଁ ଜାଣିନି କେମିତି ବନା ହୁଏ, ମୁଁ ଯେତିକି ଜାଣିଛି ସେଇ ଅନୁସାରେ ବନଉଛି। ଆପଣମାନେ କହିବେ କେମିତି କ'ଣ କରନ୍ତି। ମୋଠୁ ମାନେ ମୁଁ ଯଦି ଭୁଲ ଭାଲ କରୁଥାଏ, ନିଶ୍ଚିନ୍ତ କହିବେ କମେଣ୍ଟରେ। ଆଉ ଗୁଡୁକୁ ଥଣ୍ଡା ହେଇଯାଇଛି ଆଜି, ସେ ସେଥିପାଇଁ ସେମିତି ହେଉଛି। ଏଇ ପିଠାଟା ସମସ୍ତଙ୍କୁ ଭଲ ଲାଗେ, ମୋ ଭାଉଜକୁ ଭଲ ଲାଗେ। ଭାଉଜ ବି କୁହନ୍ତି, ଝିଅ ଏଇ ପିଠାଟା କରିବ, ଏଇଟା ତାଙ୍କୁ ଭଲ ଲାଗେ। ମୁଁ ଭାବୁଥିଲି କଡ଼େଇରେ କରିଦେବି, ଯେଉଁ ମାନେ ତେଲ ଦେଇକି, ତାପରେ ପୁଣି ଭାବିଲି ନାଇଁ, ଏମିତି କରିଦେବି। ଆକ୍ଚୁଆଲି ମୋର ଏଇଟା ଟିକେ ପତଲା ହେଇଯାଇଛି, ଆପଣମାନେ ଆଉ ଟିକେ ମୋଟା କରିବେ ଆଣଟାକୁ, ସୋଦୁଅଟାକୁ ଆଉ ଟିକେ ମୋଟା କରିବେ।
ତାକୁ ଘୋଡ଼େଇ ଦେବି। ଦେଖିବା ଏଇଟା ହେଉଛି କ'ଣ। ଏଇଟା ହେଇଯିବ। ଇଟିଲି ଛାଞ୍ଚ କଭରଟା ବି ଆଣିଲେ ଭଲ ହବ ଯେ। ସେଇଟା ଆଣିବା।
ମାମା, ଲାଗିଗଲା।
ହଁ।
ଲାଗି।
ହଁ, ସେଇଟା ଆଣିବା। ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି ଘୋଡ଼େଇକି। ତ ଫ୍ରେଣ୍ଡସ୍, ମୁଁ ଏଇଟା ଘୋଡ଼େଇ ଦେବି। ଏଇଟା ଘୋଡ଼େଇ ଦେଲେ ଭଲ ହବ। ଦେଖିବା କ'ଣ ହେଉଛି ଆଉ ଯାହା ହବ ଆପଣମାନଙ୍କୁ ଦେଖେଇବି ଆଉ। ନା କ'ଣ ଗୁଡା?
ହଁ।
ଗୁଡା।
ମାନେ ଗୁଡା ନୁହଁ, ଗୁଡୁଲି।
ତ ନା ଗୁଡା। ହଉ ଫ୍ରେଣ୍ଡସ୍, ଆମ ପିଠା ସିଝିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସିଝୁଛି। ସେଇନା ହାଇରେ ଅଛି, ତାପରେ ମୁଁ ତାକୁ ସିମ୍ କରିଦେବି। ନିହାତି 15-20 ମିନିଟ୍ କି ଅଧଘଣ୍ଟେ ସେ ବସିବ। ଆଉ ମୁଁ ଯାଉଛି ଅଦା, ରସୁଣ, ପିଆଜ ଛେଚିକି ମଟର ଆଳୁ ତରକାରୀଟା କରେ। ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ପିଠା ଦେଖାଉଛି କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୋର ସେଇଠି ସେଇ ପିଠାଟା ହେଇଗଲା। ଏଇଟା ଦେଖେଇକି ତାପରେ ସେଇ ପିଠାଟା ଆପଣମାନଙ୍କୁ ଦେଖେଇବି। ଏଇଟା କଡ଼େଇରେ ମୁଁ ଟିକେ ତେଲ ଦେଇଦେଇଛି। କେଉଁଠି ଦେଖା ତ, ହାତରେ ପଡ଼ିବ ଦେଖିକି ସିଆଡ଼ୁ ସିଆଡ଼ୁ। ତ ଏଇଠି ଏମିତି ଦେଇଦେବି। ଏଇଟା ତେଲରେ ମାନେ କଡ଼େଇ ପିଠା। ଏଇଟା ତ ମୋ ବୋଉ କୁହେ ଚାଇଁ ପିଠା କି କଡ଼େଇ ପିଠା, ଆପଣମାନେ ଯାହା କହିବେ ମୁଁ ଜାଣିନି। ଆଉ ସେଇଟା ହେଉଛି ଅଥରା ପିଠା ବା ମୁଆଁ ପିଠା କି କ'ଣ ସିଝା ପିଠା। କେତେ ପ୍ରକାର ପିଠାର ନାଁ କହିଦେଲି, କିଏ କେଉଁଟା ଜାଣିଥିବେ। କିନ୍ତୁ ଠିକ୍ ପ୍ରୋସେସ୍ରେ କରୁଛି ନା ନାହିଁ ଜାଣିନି। ମୁଁ ଯେମିତି ବନାଏ, ମୁଁ ସେମିତି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ମୋ ବୋଉ କ'ଣ କରେ ନା, ଟିକେ ପାଣି ଜଷ୍ଟ ଦେଇଦିଏ। ଏମିତି ଟିକେ ପାଣି ଟିକେ ଦେଇକି ତାପରେ ଆମେ ତାକୁ ଘୋଡ଼େଇଦେବା। ସିମ୍ କରିକି ଘୋଡ଼େଇ ଦେଲି, ସେଇଟା ଏବେ ହେଇଯିବ। ଆଉ ମାନେ ତ ଏଇଠି ମୋର ତରକାରୀ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏଇଠି ହେଉଛି ଏଇ ପିଠାଟା। ଏଇଟା ଥଣ୍ଡା ହେଲେ ତାକୁ କାଟିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ଟିକେ ମାନେ ହାଲକା ଥଣ୍ଡା ହେଇଗଲାଣି। ମୁଁ ଏବେ ପିଠାଟାକୁ ବାହାର କରୁଛି। ଛୁରୀରେ ଗେଞ୍ଜି ଦେଇଥିଲି, କପଡ଼ାଟା କଣା ହେଇଯାଇଛି। ଦେଖନ୍ତୁ, ଆଲୁ ପଡ଼ିବ।
ହଁ, ଦେଖି।
ତ ତାକୁ କାଟିବା। ତ ଫ୍ରେଣ୍ଡସ୍, ଏ ଭିତରେ ଏଇ ପିଠାଟା ବି ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆଉ ଟିକେ ତେଲ ଦେଇକି ଉଠିଯା ଗୋଟେ ସାଇଡ଼୍। ଆକ୍ଚୁଆଲି ପିଠା କରିବାରେ ମୁଁ ମାଷ୍ଟର ନୁହେଁ, ଯେମିତି କରେ ଆପଣମାନଙ୍କୁ ଦେଖାଉଛି। ଏଇଟାକୁ ଏବେ କାଟିବା।
ଆମେ ଦେଖିକି କାଟେ।
କେଉଁ?
ଯଦି ହାତରେ ଲାଗିଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା ମୋର ସିଝି ଯାଇଛି। ଆଉ ପୁରଟା କ'ଣ ଦେଖାଗଲାନି, ମୁଁ କିଛି ଜାଣିପାରୁନି।
ପୁର ଭିତରେ ଅଛି।
ପୁର ତ ଅଛି, ମୁଁ ଦେଇଥିଲି, ଆଉ କ'ଣ ନଥାନ୍ତା କି? ଆର୍ଯ୍ୟନ ଏପର୍ଯ୍ୟନ୍ତ ଦିଦି ଘରୁ ଆସିନି। ତାକୁ ପୁଣି ସୋମୁ ଏବେ କଲ୍ କରିଥିଲେ, ତ ତାକୁ ପୁଣି ଆଣିବାର ଅଛି। ଆପଣ ଯେମିତିଆ ପିସ୍ କରିବାକୁ ଚାହିଁବେ କରିବେ। ଆଉ ମୁଁ ମୋର ଟିକେ ଏମିତି କାଟିଦେଲି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ରେଡ଼ି। ଏଇଟା କେଉଁ ପିଠା? ମୁଆଁ ପିଠା, ଅଥରା ପିଠା।
ଆଈକୁ ଭଲ ଲାଗିଛି ପଚାରିବୁ।
ଆଇକି ପଚାରିବି?
ହଁ।
ହଉ, ଠିକ୍ ଅଛି।
ଛୁରୀ ପଡ଼ିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ତ ଦେଖେଇଦେଲି। ପୁଣି ସଫ୍ଟ ବି ଅଛି, ବେଶୀ ହାର୍ଡ଼ ନାହିଁ। ଏବେ ଗୁଡୁ ଖାଇବ, ଫାଷ୍ଟ ଟେଷ୍ଟ ଗୁଡୁ। ଦେଖିବା ପିଠାଟା। ଏଇ ପିଠାଟା ବି ଏମିତି ହେବ, ଆଉ ଗୋଟେ ସାଇଡ଼୍ ହେବ। ଆଉ ଗୁଡୁ ଏଇଟା ଖାଉଛି। ଗୁଡୁ, କେମିତି ଅଛି?
ବହୁତ ବଢ଼ିଆ।
ଭଲ ଅଛି?
ଦରକାର ବି ଅଛି।
ହୁଁ, ଭଲ ଲାଗୁଛି ତ? ସୋମୁ ଆଜି ଜଲ୍ଦି ପଳେଇ ଆସିଛନ୍ତି ନା? କେମିତି ଲାଗୁଛି? ସେକେଣ୍ଡ ଥର ମୋ ପିଠା, ମୁଁ ଗ୍ୟାସ୍ ଟିକେ ହାଇ ଦେଇଦେଲି, ଉତୁରିଗଲା। ଭଲ ହେଇନି? ମୁଁ ତ ଗୁଡୁଠୁ ଟିକେ ଖାଇଥିଲି, ମୋତେ ଠିକ୍ ଠାକ୍ ଲାଗିଲା, ମାନେ ଭଲ ଲାଗିଲା।
ଏଇଟା କ'ଣ ଲାଗୁଛି?
ନରମ ଅଛି। ସତରେ ଭଲ ଅଛି ନା? ତରକାରୀ। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ସୋମୁଙ୍କ ସାଙ୍ଗରେ ଖାଇବେ। ମୁଁ ଏବେ ଖାଇନି, ଆର୍ୟନକୁ ଯାଉଛି ଖୁଆଇବି, ତାପରେ ଖାଇବି। ସେ ଆସିକି ବସିଥିଲେ ତ ମୁଁ କହିଲି ଖାଇଦିଅ। ତ ଆଜିର ପିଠା କେମିତି ଲାଗିଲା ଆପଣମାନଙ୍କୁ କହିବେ, ମାନେ ଦେଖିକି। ଏମିତି ହିଁ ମୁଁ କରେ, ଆଉ ଯେଉଁମାନେ ବି ଚାହୁଁଛନ୍ତି ଏମିତି କରିବା ପାଇଁ କରନ୍ତୁ, ବହୁତ ଭଲ ଲାଗିବ। ସୋମୁକୁ ତ ବହୁତ ପସନ୍ଦ ଏଇ ଯେଉଁ ମୁଆଁ ପିଠା ନା କ'ଣ, ଅଥରା ପିଠା ନା ସିଝା ପିଠା ସେ। ସୋମୁ କୁହନ୍ତି କି ତୁ ଯେତେବେଳେ ବି କରିବୁ, ଏଇ ପିଠାଟା ହିଁ କରେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ନା ଟିକେ କେଉଁଠି ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all. Aryan.